ସରିଲା ନିଳାଦ୍ରୀ ବିଜେ, ରତ୍ନବେଦୀକୁ ଫେରିଲେ ଶ୍ରୀଜୀଉ। ଶେଷ ହୋଇଛି ରଥଯାତ୍ରା। ମାନବୀୟ ଲୀଳା ସାରି ନୀଳକନ୍ଦରକୁ ବିଜେ କରିଛନ୍ତି କୈବଲ୍ୟନାଥ ବ୍ରହ୍ମାଣ୍ଡ ଠାକୁର। ଶ୍ରୀଗୁଣ୍ଡିଚା ଯାତ୍ରା ସାରି ନୀଳକନ୍ଦରରେ ନୀଳାଦ୍ରୀନାଥ। ସାଙ୍ଗରେ ଭାଇ ଭଉଣୀଙ୍କୁ ଧରି ଶ୍ରୀମନ୍ଦିରକୁ ଫେରିଛନ୍ତି ମହାବାହୁ। 27 ଦିନ ଧରି ଶୂନ୍ୟ ପଡ଼ିଥିବା ରତ୍ନସିଂହାସନ ପୁଣି ପୂରି ଉଠିଛି। ରଥ ଉପରୁ ଅଗଣିତ ଭକ୍ତଙ୍କୁ ଆଶିଷ ଦେଇ ରତ୍ନବେଦୀରେ ବିଜେ କରିଛନ୍ତି ଚତୁର୍ଦ୍ଧା ବିଗ୍ରହ। ନବଦିନାତ୍ମକ ରୀତିନୀତି ଅନୁସାରେ ବାହୁଡ଼ା ଯାତ୍ରା ପରେ ସୁନାବେଶ, ତା ପରଦିନ ଚଣ୍ଡୀଚାମୁଣ୍ଡା ଓ ପାର୍ଶ୍ୱଦେବତାଙ୍କ ପାଇଁ ଅଧରପଣା ନୀତି ସମ୍ପନ୍ନ ହୋଇଥିଲା। ତା ପରଦିନ ନୀଳାଦ୍ରି ବିଜେରେ ଚତୁର୍ଦ୍ଧାମୂର୍ତ୍ତି ଗୋଟି ପହଣ୍ଡିରେ ଶ୍ରୀମନ୍ଦିରକୁ ବିଜେ କରିଛନ୍ତି। ନୀଳାଦ୍ରି ବିଜେ ଆରମ୍ଭ ହେବା ଆଗରୁ ଲକ୍ଷ୍ମୀ ସାଆନ୍ତାଣୀଙ୍କୁ ମନେଇବା ଉଦ୍ଦେଶ୍ୟରେ ରସଗୋଲା ଭୋଗ କରାଯାଇଥାଏ। ଏହାପରେ ସୁଦର୍ଶନ ପହଣ୍ଡି ହେବା ଆଗରୁ ମଦନମୋହନ ଓ ରାମକୃଷ୍ଣ ଚଳନ୍ତି ପ୍ରତିମାଙ୍କୁ ସେବାୟତମାନେ ମନ୍ଦିର ଭିତରକୁ ନେଇଥାନ୍ତି। ସୁଦର୍ଶନଙ୍କ ପହଣ୍ଡି ପରେ ବଡ଼ ଠାକୁର, ଦେବୀ ସୁଭଦ୍ରା ଓ ଶେଷରେ ଜଗନ୍ନାଥଙ୍କର ପହଣ୍ଡି ସମୟରେ ଲକ୍ଷ୍ମୀନାରାୟଣ ଭେଟ ହୁଏ। ମା ଲକ୍ଷ୍ମୀଙ୍କ ଚଳନ୍ତି ପ୍ରତିମାକୁ ସିଂହଦ୍ୱାର ସମ୍ମୁଖ ଚାହାଣୀ ମଣ୍ଡପଠାରେ ଜଗନ୍ନାଥଙ୍କ ଆଗରେ ଭେଟ କରାଯାଇଥାଏ। ସେହି ସମୟରେ ଜଗନ୍ନାଥଙ୍କ ସେବାୟତମାନେ କୋଡ଼ୁଆରେ ଭୋଗ ହୋଇଥିବା ରସଗୋଲାକୁ ଲକ୍ଷ୍ମୀନାରାୟଣଙ୍କୁ ସମର୍ପିଥାନ୍ତି। ପ୍ରତ୍ୟେକ ବର୍ଷର ଜ୍ୟେଷ୍ଠ ପୂର୍ଣ୍ଣିମାଠାରୁ ଆରମ୍ଭ ହୋଇଥିବା ରୀତିନୀତି ନୀଳାଦ୍ରି ବିଜେ ପରେ ଶେଷ ହୋଇଥାଏ। ପୁଣି ବର୍ଷକ ପରେ ବଡ଼ଦାଣ୍ଡରେ ମହାପ୍ରଭୁଙ୍କୁ ଦେଖିବା ପାଇଁ ଅପେକ୍ଷା କରିବାକୁ ପଡ଼ିଥାଏ। ଘଣ୍ଟ, ମୃଦଙ୍ଗ, ହରିବୋଲ, ହୁଳହୁଳି ସାଙ୍ଗକୁ ଜୟ ଜଗନ୍ନାଥ ଡାକରେ ନୀଳାଦ୍ରି ବିଜେ ସମ୍ପନ୍ନ ହେବା ସହିତ ପ୍ରକମ୍ପିତ ହୋଇପଡ଼ିଛି ସିଂହଦ୍ୱାର। ଭକ୍ତଙ୍କ ଗହଣରେ ମାନବୀୟ ଲୀଳା ସାରି ଶ୍ରୀମନ୍ଦିରକୁ ଫେରିଛନ୍ତି କାଳିଆ ସାଆନ୍ତ। ପୁରୀ ଇପିଏରୁ ସୌଭାଗ୍ୟ ପଟ୍ଟନାୟକଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍। ଏମିତି ଆଉ କିଛି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଇପିଏ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।